ଦାଦାଗିରି, ଓଡ଼ିଶାରେ ଆଳୁ ସଙ୍କଟ। ଓଡ଼ିଶା ଆସୁଥିବା ଟ୍ରକକୁ ଜବରଦସ୍ତ ଫେରାଇ ନେଉଛି ପଶ୍ଚିମବଙ୍ଗ। ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ତୀବ୍ର ପ୍ରତିକ୍ରିୟା, କହିଲେ ଠିକ୍ କରୁନାହିଁ ପଶ୍ଚିମବଙ୍ଗ। ଲୋକସଭା ଭବନରେ ମନ୍ତ୍ରୀ ଏବଂ ଅଧିକାରୀଙ୍କ ସହିତ ଆଳୁ ସଙ୍କଟ ବୈଠକ। ରାଜ୍ୟରେ ହୁ ହୁ ହୋଇ ବଢ଼ିଛି ଆଳୁ ଦର। କଟକରେ କେଜି ପିଛା 60 ଛୁଇଁଲା, ଅନ୍ୟ ସହରରେ ମଧ୍ୟ 50 ଉପରେ। ଏପଟେ ଭୁବନେଶ୍ୱରରେ ଷ୍ଟକ୍ ଯାଞ୍ଚ କଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ। କଳାବଜାରୀ ହେଉଥିଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ସାମ୍ବାଦିକା ମଧୁମିତାଙ୍କ ଆତ୍ମହତ୍ୟା ଘଟଣାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଲା। ଭଉଣୀଙ୍କ ସହିତ ମଧୁମିତାଙ୍କ ହ୍ୱାଟ୍ସଆପ୍ ଚାଟ୍। ଜୀବନ ହାରିବା ଆଗରୁ ସ୍ୱାମୀଙ୍କ ପରକ୍ରିୟା ପ୍ରୀତି ନେଇ ଚାଟିଂରେ ମଧୁମିତା ସ୍ପଷ୍ଟ କରିଥିବା ସୂଚନା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପଶ୍ଚିମ ଉତ୍ତର ଏବଂ ପଶ୍ଚିମ ଦିଗରେ କରିବ ଗତି। 2 ଦିନରେ ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡ ଅତିକ୍ରମ କରିବ। ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ଲଗାଣ ବର୍ଷାରେ ବେହାଲ କନ୍ଧମାଳ। କୋଟଗଡ଼, ତୁମୁଡ଼ିବନ୍ଧ, ରାଇକିଆ ଏବଂ ଫୁଲବାଣୀରେ ବର୍ଷା। ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ତଳିଆ ଅଞ୍ଚଳରେ ମାଡ଼ିଗଲା ପାଣି। ଏପଟେ ଗଛ ଭାଙ୍ଗି ରାସ୍ତା ଅବରୋଧ, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ। ଘର ଭାଙ୍ଗିବା ଫଳରେ ଲୋକେ ହନ୍ତସନ୍ତ।